ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖନ୍ତୁ, ଏଇଟା ଗୋଟିଏ ସାଧା କାଗଜଟିଏ, ଆଉ ଏଇଟା ଗୋଟିଏ ରଙ୍ଗୀନ କାଗଜଟିଏ, ଆଉ ଏଇଟା ଗୋଟିଏ ରଙ୍ଗଭରା କାଗଜଟିଏ। ଏ ତିନି ପ୍ରକାର କାଗଜ ଆମକୁ ତିନି ଭିନ୍ନର ସୁନ୍ଦରତା ପ୍ରଦର୍ଶନ କରୁଛି। ଆମ ଜୀବନ ମଧ୍ୟ ଠିକ୍ ଏଇଭଳି। ଜୀବନରେ ରଙ୍ଗ ଭରିଗଲେ ଜୀବନ କେଡ଼େ ସୁନ୍ଦର ବା ନ ଲାଗେ। ଆପଣମାନେ ସମସ୍ତେ ରଙ୍ଗର ପର୍ବ ହୋଲି ବିଷୟରେ ତ ଜାଣିଥିବେ। ପ୍ରତିବର୍ଷ ଏହି ପର୍ବଟିକୁ ସମସ୍ତେ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। କିନ୍ତୁ ଟିକିଏ ଛୋଟିଆ ଭୁଲ ପାଇଁ କିଛି ହୃଦୟ ବିଦାରକ ଘଟଣା ଘଟିଯାଏ, ଯେଉଁ ଘଟଣାଟି ସମସ୍ତଙ୍କୁ ମର୍ମାହତ କରେ। ପ୍ରତିବର୍ଷ ଏହି ଘଟଣାର ପୁନରାବୃତ୍ତି ମଧ୍ୟ ଘଟେ। ଏ ଘଟଣାରେ ମୁଁ ବ୍ୟଥିତ ହୋଇ ଆପଣମାନଙ୍କର ହିତାର୍ଥେ ଏକ କ୍ଷୁଦ୍ର କବିତାଟିଏ ରଚନା କଲି। କବିତାଟିର ଶୀର୍ଷକ ହୋଲି। ହୋଲି ରଙ୍ଗର ପର୍ବ ହୋଲି, ସଭିଏଁ ପାଳନ୍ତି ଏହାକୁ ମନ ଖୋଲି। ପରସ୍ପର ହୁଅନ୍ତି ରଙ୍ଗ ବୋଳାବୋଳି, ଭେଦଭାବ ଭୁଲି। ସଭିଙ୍କ ରଙ୍ଗବୋଳା ଚେହେରାରୁ ଝରିପଡ଼େ ହସ ଖିଲି ଖିଲି। ଖେଳିଲା ବେଳେ ହୋଲି ସତର୍କତା ଅବଲମ୍ବନ କରିବ ଟିକିଏ ଖାଲି। ରାସାୟନିକ ରଙ୍ଗଠାରୁ ରହି ଦୂରେଇ ଅବିରରେ ଖେଳିବ ହୋଲି। ଆଖିରେ ପକାଇବ ନାହିଁ ରଙ୍ଗ, ଆଖି ପରା ଆମ ଶରୀରର ଅମୂଲ୍ୟ ଅଙ୍ଗ। ଆଖି ବିନା ଆମ ଜୀବନ ବେରଙ୍ଗ, ଏତିକି ବୁଝି ଖେଳୁଥିବ ରଙ୍ଗ। ନିଶା ଖାଇ ଖେଳିବ ନାହିଁ ରଙ୍ଗ, ନିଶା ବୁଝେ ନାହିଁ ଭଲ କି ମନ୍ଦ। ନିଶାରେ ମନ ହୁଏ ଚଞ୍ଚଳ, ଶରୀର ହୁଏ ଦୁର୍ବଳ। ଏହି ମୁହୂର୍ତ୍ତର ଟିକିଏ ଭୁଲ ବଦଳାଇ ଦିଏ ଜୀବନର ରଙ୍ଗ। ରଙ୍ଗ ଧୋଇବା ଲାଗି ନଯିବ କେବେ ଗଭୀର ଜଳକୁ ଚାଲି, କରିବନି କାହା ମଥା କି କୋଳ ଖାଲି। ତୁମେ ଯିବ ଯଦି ଚାଲି, ତୁମ କଥା ଭାଳି ପ୍ରିୟଜନ ତୁମ ସନ୍ତାପୀ ହେବେ ଖାଲି। ଛୋଟିଆ ଅନୁରୋଧଟିଏ କଲି, ପ୍ରତିବର୍ଷ ଆସିବ ଯେବେ ହୋଲି, ସଚେତନ ହୋଇ ଖେଳିବ ରଙ୍ଗ। ରଙ୍ଗର ପର୍ବ ନ କରୁ ଜୀବନ କାହା ବେରଙ୍ଗ। ସତରେ ସାଙ୍ଗମାନେ, ଟିକିଏ ସତର୍କତା ଗୋଟିଏ ମୂଲ୍ୟବାନ ଜୀବନଟିଏ ବଞ୍ଚେଇ ଦେଇପାରିବ। ତେଣୁ ପ୍ରତିବର୍ଷ ହୋଲି ଖେଳିଲା ବେଳେ ସତର୍କତା ଅବଲମ୍ବନ କରି ଖେଳିବେ। ମୋର ଛୋଟିଆ ଅନୁରୋଧଟିକୁ ରକ୍ଷା କରିବେ। କବିତାଟି ଭଲ ଲାଗିଥିଲେ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।